ବୋଲେରୋକୁ ଧକ୍କା ଦେଇ ଜଳିଯାଇଛି କଣ୍ଟେନର। ଦୁର୍ଘଟଣାଟି ଘଟିଛି ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ବୀଣା ପେଟ୍ରୋଲ ପମ୍ପ ସମ୍ମୁଖରେ। ବିଳମ୍ବିତ ରାତିରେ ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିବା ଏକ କଣ୍ଟେନର ପ୍ରଥମେ ଟ୍ରକ୍ ପରେ ବୋଲେରୋକୁ ଧକ୍କା ଦେଇଥିଲା। ଏ ଘଟଣା ପରେ ସର୍ଟ ସର୍କିଟ୍ କାରଣରୁ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଣ୍ଟେନରର ଡ୍ରାଇଭର ଆଉ ହେଲ୍ପର। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଛି ତାର ତଦନ୍ତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେଉଁ ପରିସ୍ଥିତିରେ ହୋଇଛି ଏ ଦୁର୍ଘଟଣା ଏବଂ କଣ୍ଟେନରଟି ସମ୍ପୂର୍ଣ୍ଣ ଜଳିଯାଇଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ମଧ୍ୟ ବିଳମ୍ବିତ ରାତିରେ, ରାତି ଭୋର 3ଟା ସମୟରେ ମହାରାଷ୍ଟ୍ରରୁ କଲିକତା ଯାଉଥିବା ଏକ କଣ୍ଟେନର ବୋଝେଇ କଣ୍ଟେନର ଟ୍ରକ୍ ନୂଆ ବସଷ୍ଟାଣ୍ଡ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ନିକଟରେ ହଠାତ୍ କୌଣସି କାରଣରୁ ଏକ ବୋଲେରୋକୁ ଧକ୍କା ମାରିଥିଲା ଏବଂ ବୋଲେରୋକୁ ଧକ୍କା ମାରିବା ପରେ ଅନ୍ୟ ଏକ ଟ୍ରକକୁ ମଧ୍ୟ ଧକ୍କା ମାରିଥିଲା, ଯାହା ଫଳରେ କି ସେ କଣ୍ଟେନରରେ ସର୍ଟ ସର୍କିଟ ହୋଇ ସମ୍ପୂର୍ଣ୍ଣ ଭାବରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ହୁ ହୁ ହେଇକି ଜାତୀୟ ରାଜପଥରେ ମଧ୍ୟରାତ୍ରିରେ ଜଳି ଯାଇଥିଲା। ପରବର୍ତ୍ତୀ ସମୟରେ ଟାଉନ ଥାନା, ଭଦ୍ରକ ଟାଉନ ପୋଲିସ ଏବଂ ଅଗ୍ନିଶମ ବିଭାଗ ଦୁଇ ଜଣ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଲା, ନିଆଁକୁ ଆୟତ୍ତ କରିଥିବା ବେଳେ କଣ୍ଟେନର ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏହାର ତଦନ୍ତ ଏଇଖିଣା ଭଦ୍ରକ ପୋଲିସ ଆରମ୍ଭ କରିଛି। ଅନ୍ୟପକ୍ଷରେ ଯୋଉ ସାମାନ ସବୁ ଥିଲା, ଜିନିଷପତ୍ର ଥିଲା, ଫ୍ଲିପକାର୍ଟର ଯାହା ସୂଚନା ମିଳୁଛି ପୋଲିସ ନିକଟରୁ, ଫ୍ଲିପକାର୍ଟର ଲକ୍ଷାଧିକ ଟଙ୍କାର ମୂଲ୍ୟର ଜିନିଷ ଥିଲା ତା ଭିତରେ। ଦମକଳ ବାହିନୀ ପୋଲିସ ତାକୁ ଉଦ୍ଧାର କରିଛି। ସମସ୍ତ ଜିନିଷକୁ ସୁରକ୍ଷିତ ରଖିଥିବାର ସୂଚନା ମିଳୁଛି ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।